ଭୀମ ଆର୍ମି ପକ୍ଷରୁ ଥାନା ଘେରାଉ। ଥାନାରେ ମାମଲା ରୁଜୁ ହେଲା ପରେ ମଧ୍ୟ ନିଶ୍ଚିନ୍ତକୋଇଲି ପୋଲିସ ପ୍ରଶାସନର ନିଷ୍କ୍ରିୟତାକୁ ନେଇ ନିଶ୍ଚିନ୍ତକୋଇଲିରେ ଗର୍ଜିଲା ଭୀମ ଆର୍ମି ସଙ୍ଗଠନ। ଦୀର୍ଘ ଏକ ମାସ ଧରି ଦୋଷୀକୁ ଘଣ୍ଟ ଘୋଡ଼ାଇ ଆସୁଥିବା ଥାନା ଅଧିକାରୀଙ୍କ ବିରୁଦ୍ଧରେ ପଡ଼ିଲା ନାରାବାଜି। ବାଲିଆପଦା ପଞ୍ଚାୟତର ଜଣେ ଡିଜିଟାଲ ମିଡ଼ିଆ ସାମ୍ବାଦିକଙ୍କ ପୁଅକୁ ଗାଡ଼ି ଧକ୍କା କରିଥିବା ଅଭିଯୁକ୍ତକୁ ନା ଧରୁଛି ପୁଲିସ୍, ନା ଧକ୍କା କରିଥିବା ଗାଡ଼ିକୁ ଜବତ କରୁଛି ଥାନା। ସେହିପରି ଜାତିବାଦରେ ସଂପୃକ୍ତ ସରପଡ଼ା ପଞ୍ଚାୟତର ସରପଞ୍ଚଙ୍କ ନାମରେ ହୋଇଥିବା ମାମଲାକୁ ଅଣଦେଖା କରୁଛି ପୁଲିସ୍। ସରପଞ୍ଚକୁ ଗାଦିଚ୍ୟୁତ ଦାବିରେ ନାରା ଦେଇଥିଲେ ଶତାଧିକ ଭୀମ ଆର୍ମି କର୍ମୀ। ଏହି ବିଶାଳ ଆନ୍ଦୋଳନରେ ପୂର୍ବ ଓଡ଼ିଶାର ଜଣାଶୁଣା ଦଳିତ ଆଦିବାସୀଙ୍କ ଟାଣୁଆ ନେତା ଭୀମ ଆର୍ମିର କୁନାଲ ରାବଣ, ଭୀମ ଆର୍ମୀ କୋର୍ କମିଟି ଅଧ୍ୟକ୍ଷ ଅରକ୍ଷିତ ମଲିକ, ସାମ୍ବାଦିକ ତଥା ସମାଜସେବୀ ପ୍ରସନ୍ନ ଦାସ, ଦଳିତ ନେତା ବଟକୃଷ୍ଣ ବେହେରା, ଭୀମ ଆର୍ମୀ ବ୍ଲକ ସଭାପତି ରାମଚନ୍ଦ୍ର ମଲିକ, ଉପସଭାପତି ରବିନ୍ଦ୍ର ମଲିକ, ବ୍ଲକ୍ ସଚିବ ହେମନ୍ତ ସାମଲ, ଯୁଗ୍ମ ସଚିବ କରୁଣାକର ସେଠୀ ଓ ସାଲେପୁର ବ୍ଲକ ସଭାପତି ସରୋଜ କୁମାର ମଲିକ ସମେତ ଭୀମ ଆର୍ମିର ବହୁ ମହିଳା ପୁରୁଷ କର୍ମୀ ଯୋଗ ଦେଇଥିଲେ। ସଙ୍ଗଠନ ନେତାମାନଙ୍କ ସହ ଆଡ଼ିସନାଲ ଏସ୍ପି ଫୋନ୍ ମାଧ୍ୟମରେ ପ୍ରତିଶ୍ରୁତି ଦେଲାପରେ ଆନ୍ଦୋଳନ ପ୍ରତ୍ୟାହୃତ କରି ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ଗ୍ରହଣ କରିଥିଲେ ଦାୟିତ୍ୱରେ ଥିବା ସାଲେପୁର ଆଇଆଇସି ସହିତ ଥିଲେ ନିଶ୍ଚିନ୍ତକୋଇଲି ଆଇଆଇସି। ନିଶ୍ଚିନ୍ତକୋଇଲିରୁ ବିଶ୍ୱବଲ୍ଲଭ ନନ୍ଦ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
କାହିଁକିନା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଜାତିଭିତ୍ତିକ ହିଂସା ବହୁତ ଚାଲିଛି, ଯେଉଁଠି ଦଳିତ ଆଦିବାସୀମାନଙ୍କୁ ଦିନକୁ ଦିନ ଅତ୍ୟାଚାର କରାଯାଉଛି। ଆଉ ପୂର୍ବ ପ୍ରେସ୍ ମିଟ୍ରେ ବି ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି ଯେ ସରପଡ଼ା ସରପଞ୍ଚ ଯିଏ ବିବେକାନନ୍ଦ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ଭୋଟରକୁ ମାନେ ଆମ ଦଳିତ ସମାଜକୁ ଜାତି ଆଣାକ୍ଷେପ କରୁଛନ୍ତି। ଏହାଠୁ ଲଜ୍ଜାଜନକ ଘଟଣା ମାନେ ମୁଁ କହିବି ସାର୍ ଓଡ଼ିଶାରେ ନାହିଁ। ଏବଂ ଏହାକୁ ନିଶ୍ଚିନ୍ତକୋଇଲି ଥାନା ଚୁପ୍ ବସିଛି। ଏବଂ ଆଉ ଗୋଟେ 244 କେସ୍ ନମ୍ବର ଆମର ବାଲିଆପଡ଼ାର ଗାଡ଼ି ଆକ୍ସିଡେଣ୍ଟ ହେଲା, ପିଲାଟାର ଅଣ୍ଟା ଭାଙ୍ଗିଗଲା। ପ୍ରଶାସନକୁ ମେଡ଼ିକାଲ ରିପୋର୍ଟ ସହିତ ସବୁ ଦିଆଯିବା ସତ୍ତ୍ୱେ ବି ପ୍ରଶାସନ ନା ଗାଡ଼ି ସିଜ୍ କରିଛି ନା ଗିରଫ କରିଛି। ତ ଯେତେବେଳେ ଆମେ ଆଜି ଆନ୍ଦୋଳନ କଲୁ ଏବଂ ଆଡ଼ିସନାଲ ଏସ୍ପି ଯେହେତୁ ନାହାନ୍ତି, ଆମର ଯିଏ ସାଲେପୁର ଆଇଆଇସି ମହୋଦୟ ସ୍ୱାଇଁବାବୁ ଅଛନ୍ତି ଏବଂ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଯୁଗଳ କିଶୋର ଦାସ ସାର୍ ଥିଲେ, ଆମଠୁ ମେମୋରାଣ୍ଡମ୍ ରିସିଭ୍ କରିଛନ୍ତି। ଏବଂ ଆଡ଼ିସନାଲ ଏସ୍ପି ଯାହା ଫୋନ୍ରେ ଆମକୁ କହିଛନ୍ତି ଯେ 2 ଦିନ ମଧ୍ୟରେ ଗ୍ରାମାଞ୍ଚଳ ଏସ୍ପି ମହୋଦୟ ସେ ଆସିବେ, ଇନକ୍ୱାରି କରିବେ ଏବଂ ଦୋଷୀମାନଙ୍କୁ 7 ଦିନ ଭିତରେ ଗିରଫ କରିବେ। ଯଦି ଗିରଫ ନ କରନ୍ତି, ମୁଁ ପ୍ରଶାସନକୁ ଚେତାବନୀ ଦେବି ଗଣମାଧ୍ୟମ ମାଧ୍ୟମରେ ଯେ 7 ଦିନରେ ଯଦି ଆପଣ ଆମକୁ ନ୍ୟାୟ ନଦେଲେ, ଆମେ 8 ଦିନ କଟକ ଡିଜି ଅଫିସ ମହା ଆଡ଼ମ୍ବରରେ ହଜାର ହଜାର ମହିଳା ଏବଂ ପୁରୁଷ ଯାଇକି ଆମେ ଘେରାଉ କରିବୁ। ଜୟ ହିନ୍ଦ।
ପୋଲିସ ପ୍ରଶାସନ ଆମ କଥା ଶୁଣୁନାହାନ୍ତି।